ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ସହିତ ତାଳ ଦେଇ ସବୁକିଛି ବଦଳୁଥିଲେ ମଧ୍ୟ ବଦଳୁନି ଆମର ମାନସିକତା। ଆମେ ସଭ୍ୟ ସମାଜର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଏବେ ବି ବିଭିନ୍ନ ପ୍ରକାର ଅବିଦ୍ୟାକୁ ନେଇ ଘାଣ୍ଟି ହେଉଛେ। ଏପରି ସ୍ଥିତିରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ଯେମିତି ମଣିଷର ପିଛା ଛାଡ଼ୁନି, ଯାହାକୁ ନେଇ ସୃଷ୍ଟି ହେଉଛି ଭୟାନକ ପରିସ୍ଥିତି। ଆଉ ସେହି ପରିସ୍ଥିତିର ଅଡ଼ୁଆ ଜାଲରେ ଛନ୍ଦି ହୋଇ ତଳିତଳାନ୍ତ ହୋଇଯାଉଛି ସେ। ଏମିତିରେ ନିଜେ ବିପଦରେ ପଡ଼ିବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସୃଷ୍ଟି କରୁଛି ବିଷମ ସମସ୍ୟା। ନିକଟରେ ଏମିତି ଏକ ଘଟଣା ମାଲକାନଗିରି ଜିଲ୍ଲାରେ ସୃଷ୍ଟି କରିଥିଲା ଚାଞ୍ଚଲ୍ୟ। ତେବେ କ'ଣ ଥିଲା ସେ ଘଟଣାର ଅସଲ କାରଣ?
4 ଫେବୃଆରୀ 2020, ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ ସିମିଳିବାଞ୍ଛ ଗାଁରେ ଘଟିଯାଇଥିଲା ଏକ ନାରକୀୟ କାଣ୍ଡ। ଜଣେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ଘଟଣା ଘଟିବାର 2 ଦିନ ପରେ ପୋଲିସ ନଜରକୁ ଆସିଥିଲା। ଆଉ ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ଆରମ୍ଭ କରିଥିଲା ଛାନଭିନ୍ ଓ ଖୋଳତାଡ଼। ତେବେ କ'ଣ ଥିଲା ଘଟଣାର ମୁଖ୍ୟ କାରଣ?
ଘଟଣାଚକ୍ରରେ ସିମିଳିବାଞ୍ଚ ଗାଁରେ ଘଟିଥିଲା ଅଘଟଣ। ଏକ ଜଘନ୍ୟ କାଣ୍ଡର ଶିକାର ହେଲେ ଜଗା କୁରାମ ନାମକ ଜଣେ ବ୍ୟକ୍ତି। ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କଲେ ଦୁର୍ବୃତ୍ତମାନେ। ତେବେ କ'ଣ ଥିଲା ତାଙ୍କର ଦୋଷ? କିଏ ଘଟାଇଲା ଏଭଳି ଏକ ଅମାନବୀୟ କାଣ୍ଡ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ତମେ ଜଗା କୁରାମ ପୁଅ?
କ'ଣ ଶୁଭୁଛି ନା ନାହିଁ?
ହଁ ଆଜ୍ଞା।
ଏସବୁ କେମିତି ହେଲା?
ମୁଁ କହିପାରିବିନି ଆଜ୍ଞା।
ପୂର୍ବରୁ କୌଣସି କାରଣକୁ ନେଇ କାହା ସହିତ କଳି ଝଗଡ଼ା ହେଇଥିଲା କି?
ନାଇଁ ଆଜ୍ଞା, ସେମିତି କିଛି ନଥିଲା। ସେ କାହାରିକୁ କିଛି କୁହନ୍ତିନି।
ଆଚ୍ଛା, ପରିବାର ସହ କାହାର ପୂର୍ବ ଶତ୍ରୁତା?
ନାଇଁ ଆଜ୍ଞା, ଆମେ ଆମ ଦୁଃଖ ସୁଖରେ ଥାଉ, ଆମ ସହିତ କାହାର ଶତ୍ରୁତା ନଥିଲା।
ଆଚ୍ଛା, ତମ ବାପ ପୁଅଙ୍କ ସମ୍ପର୍କ କେମିତି ଥିଲା?
ମାନେ ଆପଣ କ'ଣ କହୁଛନ୍ତି ମୁଁ ମୋ ବାପାଙ୍କୁ?
ମୁଁ ସେ କଥା କୋଉଠି କହିଲାଣି, ମୁଁ ତ ତମ ବାପ ପୁଅଙ୍କ ସମ୍ପର୍କ ବିଷୟରେ ପଚାରୁଛି।
ଠିକ ଅଛି, ଆମକୁ ତଦନ୍ତରେ ସହଯୋଗ କରିବ, ବୁଝିଲ?
ଆଜ୍ଞା।
ଡେଡ୍ ବଡିର ପୋଷ୍ଟମର୍ଟମ ହେବାର ବ୍ୟବସ୍ଥା କରନ୍ତୁ। ରିପୋର୍ଟ ଆସିଲେ ଦେଖିବା କ'ଣ ହେଉଛି। ଚାଲ।
Yes sir.
Sir, ମୋତେ ଜଗା ପୁଅର ହାବଭାବ ଦେଖି କାହିଁକି କେମିତି ଅଡ଼ୁଆ ଲାଗୁଛି।
ହଁ, ମତେ ବି ଠିକ୍ ସେଇଆ ଲାଗୁଛି। ଏତେ ବଡ଼ ଘଟଣା ଘଟିଗଲା, ଜଗାର ପୁଅ ହେଇ ତାର କୌଣସି ରିଆକ୍ସନ ନାହିଁ। ମୁଁ ଭାବୁଛି ସତେ ଏମିତି କିଛି ଘଟିନି।
ସାର୍, ମୋତେ ପୁଅ ଉପରେ ଡାଉଟ୍ ହେଉଛି, କୌଣସି କାରଣରୁ ହୁଏତ।
ହେଇପାରେ, କିଛି ଅସମ୍ଭବ ନୁହଁ। ତଥାପି ଜଗାର ପୁଅ ଉପରେ ନଜର ରଖିଥାଅ।
ହଁ ସାର୍, ହୁଏତ ଘଟଣାର କିଛି ସୁରାଗ ମିଳିଯାଇପାରେ।
ଗୋଟେ କାମ କରିବା, ବାପ ପୁଅଙ୍କ ବିଷୟରେ ଗାଁ ଲୋକଙ୍କୁ ପଚରା ଉଚରା କଲେ କିଛି ତଥ୍ୟ ମିଳିପାରିବ, ଯୋଉଥିରେ କି ଆମକୁ ତଦନ୍ତରେ ସାହାଯ୍ୟ କରିବ।
Yes sir.
ଚାଲ।
କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଘଟଣାକୁ ଗମ୍ଭୀରତାର ସହ ନେଇ ଜାରି ରଖିଥିଲା ଖୋଲତାଡ଼ ଓ ଛାନଭିନ। ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ବିଭିନ୍ନ କଥାକୁ ତର୍ଜମା କରିବା ସହିତ ପ୍ରୟାସ ଜାରି ରଖିଥିଲା ପୋଲିସ। ଏଭଳି ସ୍ଥିତିରେ ଗାଁ ପରିବେଶରେ ଚାଲିଥିଲା ପୋଲିସର ଅପରେସନ।
ଭାଇ, ଜଗା କୁରାମକୁ ଜାଣିଛ କି?
ଆଜ୍ଞା ନମସ୍କାର। ହଁ ଆଜ୍ଞା, କ'ଣ କହୁନାହାନ୍ତି?
ଆଚ୍ଛା, ଜଗା କୁରାମଙ୍କ ସହ ତାଙ୍କ ପୁଅର କେମିତି ସମ୍ପର୍କ ଥିଲା?
ଆଜ୍ଞା, ଆମେ ଜାଣିବାରେ ତ ବାପ ପୁଅ ସମ୍ପର୍କ ଠିକ ଠାକ ଥିଲା।
ଆଚ୍ଛା, ବାପ ପୁଅଙ୍କ ଭିତରେ କିଛି ଝଗଡ଼ାଝାଟି, ମନୋମାଳିନ୍ୟ ଏମିତି କିଛି ଥିଲା କି?
ନା ନା, ସେମିତି କିଛି ତିକ୍ତତା ସେମାନଙ୍କ ଭିତରେ ନଥିଲା, ସେମାନେ ଭଲରେ ଚଳୁଥିଲେ।
ତାହେଲେ ତାକୁ ଏମିତି ନିର୍ମମ ଭାବରେ ହତ୍ୟା କଲା କିଏ? ଗାଁ ଭିତରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ବିବାଦ ଥିଲା କି?
ନାଇଁ, ବିବାଦ ତ କିଛି ନଥିଲା। ବେଳେବେଳେ କିଛି ଲୋକ ତାର କାର୍ଯ୍ୟକଳାପକୁ ନେଇ ସନ୍ତୁଷ୍ଟ ନଥିଲେ।
ମାନେ ବୁଝିପାରିଲିନି।
ଗାଁର କିଛି ଲୋକଙ୍କ ଧାରଣା ଥିଲା ତାରି ପାଇଁ ଗାଁରେ ଅନିଷ୍ଟ ହେଉଛି, ଆଉ ସେଥିପାଇଁ
ବେଳେବେଳେ ଲୋକଙ୍କ ସହିତ ତାର ଠିକ ପଡ଼େନି।
ଆଜ୍ଞା।
ହଉ, ଠିକ ଅଛି, ଆମେ ଆସୁ। ପଟ୍ଟନାୟକ ବାବୁ, ସେ ରାଜା କୁରାମର ପୁଅ ଆସିଲା କି?
ସାର୍। ନାଇଁ ସାର୍, ତାକୁ ଫୋନ୍ କରାହେଇଛି, ସେ ଫୋନ୍ ଉଠେଇଲାଣି।
ହୁଁ,
ମୁଁ ଜଣକୁ ପଠେଇଛି ଆଜ୍ଞା।
ଆସିବ ସିଏ?
ହଁ ସାର୍, ନିଶ୍ଚୟ ଆସିବ ସାର୍, ଜଣକୁ ପଠେଇଛି ଆଜ୍ଞା।
ଠିକ ଅଛି।
ସାର୍, କିଏ ଆସିଛନ୍ତି? ଆଜ୍ଞା ନମସ୍କାର ଆଜ୍ଞା।
ଆଚ୍ଛା, ତମର କାହା ଉପରେ ସନ୍ଦେହ ହେଉଛି?
ଆଜ୍ଞା, କାହା ଉପରେ ସନ୍ଦେହ କରିବି? ଆମର ତ କାହା ସହିତ ଶତ୍ରୁତା ନଥିଲା।
ନା, ତମେ ଲୁଚେଇବାକୁ ଚେଷ୍ଟା କରୁଛ। ଦେଖ, ପୋଲିସକୁ ତଦନ୍ତରେ ସାହାଯ୍ୟ କଲେ ଅଭିଯୁକ୍ତ ଧରା ପଡ଼ିବ ଏବଂ ତମେ ନ୍ୟାୟ ବି ପାଇପାରିବ।
ମୋ ମୁଣ୍ଡ ଆଜ୍ଞା କିଛି କାମ କରୁନି। ହଠାତ୍ ଏମିତି ଘଟଣା ଘଟିଗଲା। ମୋ ବାପା କାହାର କିଛି ଦୋଷ କରିନାହାନ୍ତି।
ହଁ, ସେଥିପାଇଁ ତ କହୁଛୁ, ତମେ କାହା ଉପରେ ସନ୍ଦେହ କରୁଛ? କିଏ ଏମିତି କରିଥାଇପାରେ? ଏ ବିଷୟରେ ଜାଣିଲେ ତ ଆମେ ତଦନ୍ତ କରି ଅଭିଯୁକ୍ତକୁ ଧରିପାରିବୁ।
ଏମିତି ବି ହେଇଥାଇପାରେ ପୂର୍ବରୁ କାହା ସହିତ ତମର ତିକ୍ତତା ଥିବ, ସେ କଥା ତମେ ଭୁଲି ଯାଇଛ, ଆଉ ସେ ସୁଯୋଗ ଅପେକ୍ଷାରେ ଥିଲା, ଏମିତି କାଣ୍ଡ କରିଛି। ତମେ ଭଲ ଭାବରେ ମନେ ପକାଅ।
ନାଇଁ ଆଜ୍ଞା, ସେମିତି କିଛି ମୋର ମନେ ପଡୁନି।
ଠିକ ଅଛି, ତମେ ଯାଅ, ଦରକାର ପଡ଼ିଲେ ପୁଣି ଡାକିବି।
ଆଜ୍ଞା। ଚାଲ ଚାଲ, ବାହାରେ ଚାଲ।
ପଟ୍ଟନାୟକ ବାବୁ, ତାପରେ ମୋର ସନ୍ଦେହ ହେଉଛି, ଟିକେ ନଜର ରଖିବେ।
ଆଜ୍ଞା।
ବେଳେବେଳେ ମଣିଷ ଏମିତି କିଛି ପରିସ୍ଥିତି ଭିତରେ ଛନ୍ଦି ହୋଇଯାଏ, ଯାହାଫଳରେ ଅନ୍ୟମାନଙ୍କ ନଜରରେ ସେ ଦୋଷୀ ପାଲଟିଯାଏ। ଏମିତିରେ ତାର ହାବଭାବ ଓ ପ୍ରତିକ୍ରିୟାକୁ ନେଇ ଅନ୍ୟମାନେ ସନ୍ଦେହ କରିବାକୁ ଆରମ୍ଭ କରନ୍ତି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଗାଁ ପରିବେଶରେ। ତେବେ ଏମିତିରେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ମୁଁ ଯାହା କରିଛି ଠିକ କରିଛି। ଆରେ ମୁଁ କଣ କଲି ନ କଲି ପୋଲିସ ମତେ ପଚାରିବ କିଏ ମ? ସେ ଭାବିছে ମୋଠୁ ସହଜରେ କଥା ଆଦାୟ କରିଦବ ନା? ମୁଁ କଣ ବୋକା ନା କଣ? ମୋଠୁ ଯେତେ ଚେଷ୍ଟା କଲେ ବି ସେ ସହଜରେ କଥା ଆଦାୟ କରିପାରିବନି। ଆରେ
ଆରେ ଇଏ ତ ଅସଲ ଅଛି, ନିରୀହ ଜଣା ପଡୁଛି। ଅସଲ ଗୁମର ୟାରି ପାଖରେ।
ମତେ ସମସ୍ତେ ହଇରାଣ କଲେ। ଇଏ ଥିଲା ବେଳେ ଯେତିକି କଷ୍ଟ ଦଉଥିଲେ, ଗଲା ପରେ ବି ମୋ ପିଛା ଛାଡୁନାହାନ୍ତି।
ୟା କଥାରୁ ଯାହା ଜଣା ପଡୁଛି ଇଏ ବୋଧେ ମୁଖ୍ୟ ଆସାମୀ। ଏଇଟା ପୋଲିସ କି କହିଦବା ଦରକାର।
ହ୍ୟାଲୋ।
ସାର୍ ନମସ୍କାର।
ହଁ ନମସ୍କାର।
ମୁଁ MV 79 ଥାନା ଶିମିଳିବାଞ୍ଝ ଗାଁରୁ କହୁଛି। ଜଗା କୁରାମର ପୁଅ ଅସଲ ନାଟର ଗୋବର୍ଦ୍ଧନ, ମୁଁ ତା ମୁହଁରୁ ଏବେ ଶୁଣିଲି।
ଆଚ୍ଛା, ଆମେ ଯାଉଛୁ।
ଆଜ୍ଞା।
ସମୟ ସହିତ ସମସ୍ୟା ବଢ଼ୁଥିଲା, କିନ୍ତୁ ସମାଧାନର ରାସ୍ତା ଯେମିତି ଖୋଲୁନଥିଲା। ମୃତକ ଜଗା କୁରାମଙ୍କ ପୁଅ ରାମା ଆସିଥିଲା ପୋଲିସର ସନ୍ଦେହ ପରିସରକୁ। ଘଟଣାର ଅସଲ ଖିଅକୁ ଧରିବା ପାଇଁ ତତ୍ପର ହୋଇଉଠିଥିଲା ପୋଲିସ। ହରଡ଼ଘଣାରେ ଫସି ଯାଇଥିଲା ଜଗା କୁରାମଙ୍କ ପୁଅ ରାମା। ପୋଲିସର ସନ୍ଦେହ ଜଗାଙ୍କ ପୁଅ ରାମା ଉପରେ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ତେବେ ଏହି ଜଘନ୍ୟ କାଣ୍ଡ ପଛରେ କ'ଣ ପୁଅ ରାମାର ସମ୍ପୃକ୍ତି ରହିଛି ନା ପୋଲିସ ଏମିତି ଅନ୍ଧାରରେ ବାଡ଼ି ବୁଲାଉଛି? ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ସତ ମାନିଯା, ନହେଲେ ଫାଶୀ ହେଇଯିବ।
ନାଇଁ ଆଜ୍ଞା, ମୁଁ ଦୋଷୀ ନୁହଁ।
ଆଉ କିଏ ଦୋଷୀ?
ମୁଁ ଜାଣିନି।
ତୁ ଜାଣିନୁ? କହ, କାହିଁ ଏମିତି କାଣ୍ଡ କଲୁ?
ମୁଁ କରିନି କି କିଏ କଲା ମୁଁ ଜାଣିନି ଆଜ୍ଞା।
ତୁ ଠିକ ଜାଣିଛୁ। ଭଲରେ ଭଲରେ ମାନିଯା କହୁଛି। ତୁ ତୋଠୁ କେମିତି କଥା ଆଦାୟ କରିବାକୁ ହବ ପୋଲିସକୁ ବେଶ ଭଲ ଭାବରେ ଜଣା ଅଛି। କହ, ସତ କହ।
ମୁଁ କିଛି କହିପାରିବିନି ଆଜ୍ଞା, ମତେ କ୍ଷମା କରନ୍ତୁ।
ଚୁପ୍! ତୁ ହଉଛୁ ତୋ ବାପର ହତ୍ୟାକାରୀ, ତୁ ମର୍ଡର କରିଛୁ।
ମୁଁ ମର୍ଡର କରିନି, ମୁଁ ମର୍ଡର କରିନି, ସେମାନେ ମୋ ବାପାକୁ ମାରିଛନ୍ତି।
ସେମାନେ କିଏ?
ଆମ ଗାଁର କିଛି ଲୋକ।
କାହିଁକି, କଣ ପାଇଁ ମାରିଲେ? ତୋ ବାପାର ଦୋଷ କଣ?
ମୋ ବାପାଙ୍କର କିଛି ଦୋଷ ନଥିଲା ଆଜ୍ଞା।
କଣ ବିନା ଦୋଷରେ?
ହଁ ଆଜ୍ଞା, ବିନା ଦୋଷରେ। ମୋ ବାପା ପୂଜା ପାଠ କରନ୍ତି, ସେମାନେ ଭାବୁଥିଲେ ମୋ ବାପା ଗୁଣି ଗାରେଡ଼ି କରୁଛନ୍ତି। ତାଙ୍କର ମନେ ମନେ ରାଗ କୁହୁଳୁଥିଲା। ଦିନେ ରାତିରେ ମୋ ବାପା ପୂଜା କରୁଥିଲେ।
ଚାମୁଣ୍ଡାୟ। ଚାମୁଣ୍ଡାୟ।
ଏଇ, କଣ ଚାଲିଛି ଏଠି? ଏଇ, କଣ ଚାଲିଛି ଏଠି?
କଣ ଚାଲିଛି ମାନେ? ମୋର ଏଠି ପୂଜା ପାଠ ଚାଲିଛି।
ଏଠି ପୂଜା ପାଠ ଚାଲିଛି ନା ଗୁଣିଗାରେଡ଼ି ଚାଲିଛି, ଯୋଉଥିପାଇଁ ଗାଁରେ ସବୁ ଅସୁବିଧା?
ତମର ଭୁଲ ଧାରଣା। ମୁଁ ମୋର ପୂଜା ପାଠ କରୁଛି, ମୁଁ ଗୁଣିଗାରେଡ଼ି କରୁନି। ମୋ ପାଇଁ କାହିଁ ଗାଁରେ କାହାର ଅସୁବିଧା ହବ?
ତତେ ଯେତିକି କୁହାଲା ସେତିକି କର, ନହେଲେ ବହୁତ ଅସୁବିଧାରେ ପଡ଼ିବୁ।
ଆରେ ଭାଇ, ଆମେ ତ କାହାର କିଛି ଖରାପ କରୁନୁ।
ଖରାପ ଭଲ ତମେ ବାପ ପୁଅ ଦିଟା କିଛି ବୁଝିପାରିବନି, ସେ କଥା ଆମେ ବୁଝୁଛୁ। ତତେ ଯେତିକି କୁହାଲା ସେତିକି ମନେ ରଖ। ତୋ ବାପାକୁ ବୁଝେଇ ଦେବୁ, ଆଜିଠୁ ଏଠି ପୂଜା ପାଠ କି ଗୁଣିଗାରେଡ଼ି କିଛି ବି ଯେମିତି ନ କରେ, ବୁଝିପାରିଲୁ? ନହେଲେ ବହୁତ ଅସୁବିଧା ହବ।
ତମେ ଆଉ ସେ ପୂଜା ପାଠ କରନି ବାପା, ଗାଁ ଲୋକଙ୍କର ଅଲଗା ଧାରଣା ହେଲାଣି।
ସେମାନେ ବୁଝୁନାହାନ୍ତି, ମୁଁ ତ ଖାଲି ପୂଜା ପାଠ କରୁଛି, ଏଇଟା ଗୁଣିଗାରେଡ଼ି ନୁହଁ।
ସେମାନଙ୍କୁ କିଏ ବୁଝେଇବ କହିଲ? ସେମାନେ ତ ଅବୁଝା, ଆମେ ବରଂ ବୁଝିଗଲେ ଭଲ।
ତା ବୋଲି ସେମାନଙ୍କ ଡରରେ ମୁଁ ମୋର ଏତେ ଦିନର ପରମ୍ପରାଟାକୁ ଛାଡ଼ିଦେବି?
ଦେଖ ବାପା, ପରିସ୍ଥିତିକୁ ନେଇ ସେମାନଙ୍କ ମନ ନେଇ ଆମକୁ ଚଳେଇବାକୁ ପଡ଼ିବ। ସେମାନଙ୍କ ମୁଣ୍ଡରେ ଗୋଟିଏ କଥା ଘୁରି ବୁଲୁଛି ଯେ ତମେ ଗୁଣି ଗାରେଡ଼ି ସାଧନା କରୁଛ। ଭଲ ହବ ଆମେ ସେ ପୂଜା ପାଠ ଛାଡ଼ିଦେବା। ଗାଁରେ ଯାହା ବି ଗୋଟେ ଛୋଟ ମୋଟ ଘଟଣା ଘଟିଲେ ସେମାନେ ଆମକୁ ଦୋଷୀ ବୋଲି ଭାବୁଛନ୍ତି।
ମୋ ମନ କାହିଁକି ବୁଝୁନି? ଏତେ ଦିନର ନୀତି ନିୟମ ପରମ୍ପରା ଏସବୁକୁ ମୁଁ ଛାଡ଼ିଦେବି?
ଦେଖ ବାପା, ଶାନ୍ତିରେ ରହିବାକୁ ହେଲେ ଏସବୁ ଆମକୁ ଛାଡ଼ିବାକୁ ପଡ଼ିବ।
ହଉ, ଯାହା ମା ଠାକୁରାଣୀର ଇଚ୍ଛା।
ସମୟକ୍ରମେ ଗାଁରେ ଦେଖାଦେଇଥିଲା ଭୟଙ୍କର ପରିସ୍ଥିତି। ଘଟଣାକୁ ନେଇ ଜବରଦସ୍ତ ଇନଭେଷ୍ଟିଗେସନ ଜାରି ରଖିଥିଲା ପୋଲିସ। ମଣିଷ ବେଳେବେଳେ ପରିସ୍ଥିତିର ଚାପରେ ସତ ଲୁଚାଇବାକୁ ବାଧ୍ୟ ହୁଏ, ଯାହାକୁ ନେଇ ପରିସ୍ଥିତି ଏକ ଭିନ୍ନ ରୂପ ନିଏ ଆଉ ସୃଷ୍ଟି ହୁଏ ବିଷମ ସମସ୍ୟା। ଏଭଳି ଏକ ସମସ୍ୟାରେ ଛନ୍ଦି ହୋଇଯାଇଥିଲା ରାମା କୁରାମ। ଆଉ ପୋଲିସର ଜେରାକୁ ନେଇ ଧୀରେ ଧୀରେ ରହସ୍ୟ ଉପରୁ ଉଠୁଥିଲା ପରଦା। ଏମିତିରେ ଚାଲନ୍ତୁ ଦେଖିବା ଘଟଣା କି ରୂପ ନେଲା।
ସେମାନଙ୍କ କଥା ଅନୁସାରେ ତମେ ରାଜି ହେଲା ପରେ କାହିଁକି ଏମିତି କାଣ୍ଡ ଘଟିଲା?
ସାର୍, ଗାଁରେ ଯେକୌଣସି ଘଟଣା ଘଟିଲେ ସେମାନେ ଆମକୁ ଦାୟୀ କରୁଥିଲେ। ଆମେ ଡରି ମରିକି ଚଳୁଥିଲୁ ଗାଁରେ। ଆମ ତରଫରୁ କେମିତି କିଛି ଭୁଲ ନ ହଉ ସେଥିପାଇଁ ଆମେ ନିଜକୁ ଜଗି ରଖିକି ବହୁତ ଚଳୁଥିଲୁ।
ଏମିତି ଗାଁ ପରିବେଶରେ କଣ ହେଲା ଯେ ସେ ତମ ବାପାଙ୍କୁ ମରଣ ମୁହଁକୁ ଠେଲିଦେଲେ?
ସେଦିନ ଗାଁରେ ଏହି ଅଘଟଣର ମୁଁ ସୁରାଗ ପାଇଥିଲି ଆଉ ମୁଁ ଭାରି ଭୟଭୀତ ବି ହେଇଯାଇଥିଲି। ସବୁ କଥା ଯାଇକି ବାପାଙ୍କୁ ବି କହିଲି। ବୁଝିଲ ବାପା, ଗାଁରେ ଦି ଜଣଙ୍କ ଜ୍ୱର ଛାଡୁନି। ଆଜି ସକାଳେ ଜଣେ ଦେହ ଖରାପରେ ଚାଲିଗଲା। ସେମାନେ ଆମକୁ ଦାୟୀ ଭାବୁଛନ୍ତି। ଆଉ ମୁଁ ଯାହା ଶୁଣିଲି।
ଏଥିରେ ଆମେ କ'ଣ ଭୁଲ କଲେ?
ଆମେ ଭୁଲ କରିନେ, ଆମ ଭାଗ୍ୟ ଆମକୁ ଭୁଲ ବାଟରେ ନେଉଛି। ସେମାନେ ତ ଅନ୍ଧବିଶ୍ୱାସ ଭିତରେ ବୁଡ଼ି ରହିଛନ୍ତି, ଏଥିରେ ଆମେ କ'ଣ କରିବା?
ସେଇ ମା ହିଁ ଆମର ଭରସା।
ଏମିତି ଆଶା ଆଶଙ୍କା ଭିତରେ ଆମେ ଥିଲୁ। ମନରେ ଗୋଟେ ଅଜଣା ଭୟ ଆମକୁ ଭାରି ବ୍ୟତିବ୍ୟସ୍ତ କରି ପକାଉଥିଲା। କଣ କରିବୁ ବୋଲି ଆମକୁ କିଛି ବୁଦ୍ଧି ବାଟ ଦେଖା ଦେଉନଥିଲା।
ତାପରେ କ'ଣ ହେଲା?
ତାପରେ ସେଦିନ ରାତିରେ ଆମେ ବାପ ପୁଅ ଦି ଜଣ କ୍ଷେତ ଜଗିବାକୁ ଯାଇଥିଲୁ। କ୍ଷେତ ପାଖ ବାଡ଼ିରେ ଯେତେବେଳେ ଆମେ ସପ ମାରିକି ବସିଛୁ ବାପ ପୁଅ, ସେମାନେ ସେତିକିବେଳେ ସେମାନେ ପହଞ୍ଚିଗଲେ।
ଚାଲ ଚାଲ। ଏ ବାବା, ତମର ଏଇଠି ପକା, ଏଇଠି ପକେଇଲେ ଠିକ ନଜର ରହିବ ବିଲ ଉପରକୁ।
ହଉ।
ମୁଁ ଏଇଠି ଜଗିବି, ଏଇଠି ପକା।
ଠିକ ଅଛି, ଏଇଟା ଧର।
ହଁ।
ବାପା, ମଶାରୀଟା ନେଇ ଆସିଥିଲେ ଭଲ ହେଇଥାନ୍ତା।
ଆରେ କେଡ଼େ ଓଲା ଟିକିରେ, ଆରେ ମଶାରୀ ଗହିରରେ କ'ଣ ହବ? ଏଠି କ'ଣ ଏମିତି ମଶା କାମୁଡ଼ି ପକଉଛନ୍ତି? ସାଡ଼େ ଜହ୍ନି ଭେଣ୍ଡି କାକୁଡ଼ି ବାଇଗଣ ଲୋକ ଚୋରେଇକି ନେଇଯିବେ, ଇଆଡ଼େ ମଶାରୀ ପକେଇକି ଆରାମରେ ଶୋଇବ। ଏମିତି ହେଲେ କେତେ ଦିନ ତୁ ଚାଷ କରିବୁ ରେ? ବ ବ ବ। ଓ ଆରେ ବାବା, ଏଇତ ବିଲକୁ ଜଗି ଜଗିକି ରାତି ପାଇଯିବ, ସକାଳ ହେଲେ ଘରକୁ ଯିବା। ଆଉ ଆରେ କିଏ କିଏ ସେଠି? ଏଇ
ମୋ ବାପା, ବିଲୁଆଟା ହେଇଥିବ ବୋଧେ।
ଆରେ ବିଲୁଆ କି କୋକିଶିଆଳି ସେ ପଛ କଥା, ହେଲେ କିଏ ତ ଗୋଟେ ଖସ ଖସ ହଉଛି ନା।
ଏଇ, ତତେ ଏତେ ଥର ବୁଝେଇଲା ପରେ ବି ତୁ ବୁଝିଲୁନି ନା? ତୋରି ଲାଗି ପୁଣି ଦିଟା ମୁଣ୍ଡ ଗଡ଼ିଲା।
ମୁଁ କ'ଣ କଲି? ମତେ କ'ଣ ସେ କଥା କହୁଛୁ ଆସିକିରି?
ତତେ କେତେ ଥର ମୁଁ ମନା କରିଛି ଏ ଗାଁରେ ପୂଜା ପୂଜି କି ଗୁଣି ଗାରେଡ଼ି କାମ କରିବୁନି ବୋଲି।
ପୂଜା ପୂଜି ସାଙ୍ଗରେ ଗୁଣି ଗାରେଡ଼ିର ସମ୍ପର୍କ କ'ଣ?
ଆଉ ତାହେଲେ ସେ ଜଣ ମଲେ କେମିତି?
ତାଙ୍କର କାଳ ଆସିଲା, ସେ ଗଲେ, ସେଥିରେ ମୋର ମୁଁ ଦାୟୀ?
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର ତମେ।
ତୁ ବୁଝେଇବୁ, ତୁ ବୁଝେଇବୁ ମତେ, ତୁ ବୁଝେଇବୁ।
ଏ ଅନ୍ୟାୟ କର ନା, ଭଗବାନ ସହିବେନି।
ଅନ୍ୟାୟ ନା?
ବାପା, ଆରେ କ'ଣ ଭାବିଛ ତମମାନେ? କ'ଣ ଭାବିଛ ତମମାନେ ନିଜକୁ? ଆମେମାନେ ନ୍ୟାୟରେ ଅଛୁ, ତମେ ଏମିତି ଅନ୍ୟାୟ କରିପାରିବନି।
କଣ କହିଲୁ ବୁଢା? ଆରେ କହିଲୁ ତୁ ନ୍ୟାୟରେ ଅଛୁ ଆଉ ଆମେ ଅନ୍ୟାୟରେ?
ହଁ।
ଗୋଟେ ଗଲା, ଆଉ ଗୋଟେର ପାଳି।
ଏଇ, ଦେଖିଲୁ ତୋ ବାପାର ଅବସ୍ଥା ମୁଁ କଣ କଲି ଦେଖିଲୁ? ଯଦି ଏ କଥା ଆଉ କିଏ ଜାଣେ କି କାହାକୁ ଜଣେଇବାକୁ ଚେଷ୍ଟା କରୁ, ତାହେଲେ ତୋ ଅବସ୍ଥା ବି ଠିକ ଏମିତି କରିବି, ବୁଝିପାରିଲୁ? ଆସରେ।
ସେମାନେ ଆଜ୍ଞା ମୋ ବାପାଙ୍କୁ ପିଟି ପିଟିକି ମାରିଦେଲେ, ଆଉ ତାପରେ ନଈ ଆଡେ ନେଇଗଲେ, ପଥର ବାନ୍ଧିକି ନଈରେ ଫୋପାଡ଼ି ଦେଲେ।
ଏଥିରେ ସବୁ କୋଉ କୋଉମାନେ ଥିଲେ?
ହେରା କୁରାମି, ମୁକା କୁରାମି ଆଉ କାନ ମାଢି।
ଆଚ୍ଛା, ଏରା କୁରାମି ତାହେଲେ ମୁଖ୍ୟ ଆସାମୀ।
ହଁ ଆଜ୍ଞା, ମତେ ଆଜ୍ଞା ନ୍ୟାୟ ମିଳୁ ଆଜ୍ଞା।
ହେଲା ହେଲା, ତମେ ବ୍ୟସ୍ତ ହୁଅନି, ତମେ ଅପେକ୍ଷା କର, ତୁମକୁ ନିଶ୍ଚୟ ନ୍ୟାୟ ମିଳିବ।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଫସିଯାଇଥିଲା ମଣିଷ। ଗୁଣି ଗାରେଡ଼ି ଭଳି ଅବିଦ୍ୟାକୁ ନେଇ ପିଶାଚ ପାଲଟିଲା ମଣିଷ ଆଉ ଘଟାଇଲା ନାରକୀୟ କାଣ୍ଡ। ପୁଅ ଆଗରେ ପିଟି ପିଟି ବାପାକୁ ହତ୍ୟା କଲେ ଦୁର୍ବୃତ୍ତମାନେ। ପରବର୍ତ୍ତୀ ସମୟରେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଜାରି ରଖିଥିଲା ଜୋରଦାର ଇନଭେଷ୍ଟିଗେସନ। ତେବେ ଖୋଳତାଡ଼ ଓ ଛାନଭିନ ଭିତରେ ଘଟଣାର ଅସଲ ରହସ୍ୟର ପର୍ଦ୍ଦାଫାଶ ହୋଇଥିଲା। ଶେଷରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏବେ ବି ଫେରାର ଅଛନ୍ତି ଦୁର୍ବୃତ୍ତ।
ଦେଖିଲେ ତ ଅନ୍ଧବିଶ୍ୱାସର ଭୟାନକ ରୂପ। ଚାଲିଗଲା ଏକ ନିରୀହ ଜୀବନ। କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? କ'ଣ ଏହାର ନିରାକରଣ? ତେବେ କୌଣସି ଅବିଦ୍ୟା ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଠିକ୍ ବାଟରେ ଗଲେ ହୁଏତ ଏମିତି ବିଷମ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ହୋଇପାରିବ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।